ପ୍ରଥମ ପର୍ଯ୍ୟାୟରେ ଅଛନ୍ତି।
ବୋଉ ମାନେ ଆଜି ବହୁତ କୁତକୁତ।
ହଁ,
ହଁ, କା ଭଳିଆ ଗାଲ ହେଇଛି। ଆଉ ଇଆ ହେଲେ କିଏ କହିବ ଯେ ମା ଝିଅ? ୟାକୁ କିଏ କହିବ? କେହି ନାହିଁ। ଇଏ ଶୋଇଛି, ଇଏ ଶୋଇ
ଖାଉଛନ୍ତି।
କିଛି ଖାଇବାର ନାହିଁ ଖାଲି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଚାଲନ୍ତୁ, ପନିର ଟିକେ କରିଦେବା, ତାପରେ କେକ୍ ଫେକ୍ କାଟିବା। ବହୁତ ଦୁଃଖର କଥା, ବାବୁ ଆମର ଆସିପାରିବନି କେକ୍ କାଟାରେ। ମାନେ ଏତେ ଫାର୍ଷ୍ଟ ଟାଇମ୍ ଆଜି ଆଉ ବହୁତ ମିସ୍ କରିବି। କ'ଣ କରିବି, ମାନେ ସେଇଭଳିଆ କାମ ଅଛି, ସିଚୁଏସନ୍ ଲାଗିବା ପାଇଁ ବି ନାହିଁ। ହଉ, ହେଲା ଆମର ପନିର କାଟି ଦେଇଛି। ଆଜି କାଜୁ ବଦଳରେ ଟିକେ ବାଦାମ ପକାଇବା, ଦେଖିବା କେମିତି ଟେଷ୍ଟ। ଆଉ ଅଦା, ରସୁଣ, ପିଆଜ। ରସୁଣଟା ଛଡ଼େଇନି, ଆଉ ଟିକେ ଛଡ଼େଇବା। ଇଏ ରହିଲା ଟମାଟୋ, ଇଏ ରହିଲା ତେଲ। ଚାଲନ୍ତୁ, ଟିକେ କରିଦେବା ପନିର। ବତରା ମାନେ ବଟା ଥିଲା ସୋଦ, ଟିକେ ଚକୁଳି, ପନିରକୁ ଚକୁଳି ଆଉ ଟିକେ ଭଜା ଭଜି ଅଛି, ଖାଇଦେବା। ଅପା ଆଇବାର ଅଛି। ଅପା ବି କହୁଥିଲା, ବଡ଼ ଅପା ପଳେଇଥିଲେ ମା ପୁଅ, ଫେରେ କାମ ପଡ଼ିଲା, ଆସିବାକୁ ପଡ଼ିଲା। ତ ମା, ପୁଅ, ଝିଅ ସବୁ ଆସିବେ। ପିଲାମାନେ ଆସିଛନ୍ତି, ସିଆଡ଼ୁ ମିଶିକି ସବୁ ଆସିଛନ୍ତି। ଆଉ ବଡ଼ ଝିଅ, ସାନ ଝିଅ ଦେଖିନାହାନ୍ତି ତ ଭିଡ଼ିଓରେ କେବେ, ଦେଖିବେ ଆଜି। ଆଉ ଦେଖିଛନ୍ତି ସାନକୁ, ବଡ଼କୁ କେବେ ଦେଖିନଥିବେ ବୋଧେ। ନା, ବଡ଼କୁ ଦେଖିନାହାନ୍ତି, ଆଜି ଦେଖିଦେବେ। ଆଉ ଆଜି ପୁରା ଘୋଘାଟେ ହବ, କିନ୍ତୁ ଘୋଘା ଭିତରେ ଗୋଟେ ମିକ୍ସ ବାବା ଥିଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ହଉ, ଦେଖାଯାଉ କ'ଣ ହେଉଛି। ତ ତାଙ୍କର ଡିଜେ ଅଛି, ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ କ'ଣ ରେସିପି ସେୟାର କରିବି, ଏକାଥରେ ପନିର ହେଇସାରିଲେ ଦେଖାଉଛି। ଏ ଯେଉଁ ଗରମକୁ ମାନେ ଭିଡ଼ିଓ କରିବା, ରୋଷେଇ କରିବା ବହୁତ ପ୍ରୋବ୍ଲେମ୍। ତ ଆମର ଘୋଘା ଟିକେ ଆରମ୍ଭ ହେଇଯାଇଛି, ଏବେ ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଦେଖୁନ, 1, 2, 3, 4।
ସବୁ ସପୋର୍ଟିଂ ପାର୍ଟି ମାନେ।
ଇଏ ହେଲା ମଝିଆ। ଆଉ ତ ଦେଖିଥିବେ ବ୍ଲଗରେ ଯାଜପୁରରେ, ବଡ଼କୁ ଦେଖିନାହାନ୍ତି। ମୋର ସେ ଭିଡ଼ିଓରେ ଆସିନି, ମାନେ ଯେତେବେଳେ ମୁଁ ଭିଡ଼ିଓ କରୁନଥିଲି ସେତେବେଳେ ସିଏ ଆସେ, ଏବେ ତ ଆସିନି କେତେ ଦିନ ହେଲା। ଆଉ ଗୁଡୁକୁ ତ ଗଲା କିଏ ଚିହ୍ନିନି ଆଉ। ମାନେ ଭାଷଣ ଆରମ୍ଭ ହେଇଥିଲା, ଅଧା ରହିଯାଇଛି ଭିଡ଼ିଓଟା କଲା। ସବୁ ପିଲାଦିନର ମେମୋରି ସବୁ ବସି ପଡ଼ିଲେ ଯାହା ହୁଏ ଆଉ ଜାଣିଥିବେ ଆପଣମାନେ। ଆଉ ମାନେ ବଡ଼ ବାପାକୁ ଆମର ଗାଳି ଆସୁନଥିଲା, ସିଏ ହାରିଗନି ଏଠୁ କହିବ ଗାଳି ଗାଳି ଆଉ।
ଗାଳି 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 କରୁ ଗାଳି ମୋ ମଝିଆ ଝିଅ ବତେଇଲା ଏମିତି କହ ବୋ ଲୋ ରୋ।
ଆଉ ଗାଳି ନେଇ ତୁ ଆଉ ଶିଖାନା, ତୁ ଆଉ ଶିଖାନା।
ତମର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବର୍ଷ ସବୁ ଗୋଟେ ଗୋଟେ ଶିଖିଛି।
ହଁ, ସତ କଥା।
ମାନେ ଭେରାଇଟିର ପୁରା ଭେରାଇଟି ଟାଇପ ଅଫ ପାଇବ ହେଲା।
ଲେଟ୍ରେ ତ ଆସିଲ, କାର୍ଯ୍ୟକ୍ରମଟା କେତେବେଳେ ଆରମ୍ଭ ହବ? 8:30 ହେଲାଣି। ଆଉ ତମେ 8ଟାରେ ଆସୁଛ, ସେ ତୁଳସୀ ନା ହେଇଥାନ୍ତା ଟିକେ।
ନାଇଁ, ଆଜି କି ବାର? ଆଜି ବାର ନାହିଁ।
ଆଜି ବା ବାର ନାହିଁ, ସୋମବାର।
ସାଧାରେ ପଳେଇବ।
ଆଉ କ'ଣ କରିବା, କାଲି ମାଛ ଫାଛ ହେଇଥିଲା, ଆଇଲନି ଆଉ। ଆଉ ତମେ ସେଇଠୁ ଆଇଲଣି କୋଉ ଦିନଠୁ? ଆଉ ଗଲା କେତେବେଳେ?
ପଳେଇଥିଲା କୋଉଠି ପରା।
ତମେ ଆଉ ଥରେ ଗଲ, ଆଉ ଥରେ ଆଇଲ ନାଇଁ କି?
ଦିନ ସାରା
ସେଇଟା
ପଳେଇଲା।
ହଁ, କାଲି ଆଣିଥିଲି, ଏଇ ଯୋଉ ପୁରୁଣା ହୁନ୍ଦା ଧରା ହେଇଥିଲା। ହଁ, ମୋର ଆଇଁଷ। ହଁ।
ଭିଉଅର୍ସ ମାନେ ଶୁଣିବେ ତମେ ଏମିତି କଣ କହୁଛନ୍ତି? ପ୍ୟାର ସେ କୁହାଯାଏ। ମୋ ଭଉଣୀ ନାଇଁ, ଏମିତି କୁହନ୍ତିନି। ଏମିତି ପ୍ୟାର ସେ କୁହାଯାଏ, ମୋ ଭଉଣୀ ଯେ ନନଭେଜ ଲଭର।
ଓ ମାଇ, ସିଏ ଗୋଟେ ଶୁଣିବାକୁ ମଧୁରତା ଲାଗିଲା।
ଯେ ଆଉ କିଏ ଗୋଟେ କହିବ ଯେ ବାସ୍, ଆଉ ଇଏ ତ ଯେତେବେଳେ ଆଇଁଷ ଖାଇ।
ଇଂଲିଶଟା ମଧୁର ଲାଗେ ନା।
ସିଆଡୁ ଭିଡିଓରେ ମାନେ ହଉଛି ପଡିଥିବ #ନନଭେଜ ଲଭର, ଆଇଁଷ ଖାଇ। ସେଇଟାରେ କଣ ନା କପିରାଇଟ ପଡିବ।
ଆରେ ପଖାଳ ଖାଇ, ଶୁଖୁଆ ଖାଇ।
ମାନେ #ପଖାଳ ଲଭର। ପଖାଳ କେତେ ପ୍ୟାର, ମାନେ ଭଲ ଲାଗୁଛି।
ଓହୋ, ଲଭରଟା ନା ନା, ଲଭରଟା ମିଶିଲା ପରେ ପ୍ୟାର ଆସୁଛି।
ହଁ, ଆଉ ସେଇଟା କହିବ ମତେ କିଏ କହିବ ତ ଆଣ୍ଟି କଣ ଭଲ ଲାଗେ? ଆଣ୍ଟି ଆଇଁଷ ଖାଇଟା। କିଏ ଗୋଟେ ଶୁଣିଲେ କଣ କହିବ? କହିବ ମାନେ ୟାକୁ ହିଂସାରେ ଦେଖିବ।
ହଁ ହଁ, ଠିକ।
ମୋ ଆଣ୍ଟି
ହଁ, ସତ କଥା, ସତ କଥା।
ଆଉ ଇଏ ସବୁ ମାଇକିନା କଥା ହେଲା। ମାନେ ଠିକ ଅଛି, ତମେ ଖାଉଛ, ମାନେ ଏଡେ ଇଗ୍ନୋର ହେଲା।
ହଁ।
ଗୋଟେ ଭଲ କଥା ସେଇଆ।
ଏଗାର ମନରେ।
ମୁଁ କହିବି ମାନେ ସମସ୍ତେ ଜାଣିଥିବେ, ଗୋଟେ ଜିନିଷ ଗୋଟେ ଭଲ କଥାଟେ କହିଲି, ସେ ଇଗ୍ନୋର ପୁରା ବଢିଆ କି ଇଗ୍ନୋର ମାରିଦେଲେ।
ହଉ ଚାଲ।
ତମେ ଆଇଁଷ ଖାଇ କହିଲ, ମୁଁ ନନଭେଜ ଲଭର କହିଲି।
ହଁ, ଦିଟାକ ଏକା କଥା, କିନ୍ତୁ ଶୁଣିବା ପାଇଁ ମଧୁରତା ଆଉ। ହଁ, ସତ କଥା।
ୱାନ୍ର ଲୋକ, ଆମେ ହଉଛୁ 19ର ଲୋକ।
ହଁ।
ଡିଫରେନ୍ସ ହବ।
ହବ ବାସ୍।
ବ୍ଲଗଟା ଏବେ ହଉଛି।
କଲ୍ୟାଣୀ ଏଇଟା କହିବାକୁ ଭଲ କହୁଛୁ। ରଶ୍ମି କହିବ ସିଏ କଲ୍ୟାଣୀ ବାହାରେ ଅଛି ପିଲା ପିଲା ପିଲାରୁ।
ଆରେ ଆମ ଭାଷାଟାକୁ ବା ପସନ୍ଦ କରୁଛନ୍ତି, ମୁଁ ଆହୁରି କହିପାରୁନି ବ୍ରହ୍ମପୁରିଆ ଭାଷା।
ଏଇଟା ବି ପସନ୍ଦ କରୁଛନ୍ତି।
ହଁ।
ତମ ଏରିଆରେ ସେ କହୁଛନ୍ତି ବଢିଆ।
ଆଉ କ'ଣ, ଆରେ ମୁଁ ଆହୁରି କହିପାରୁନି। ଜଣେ ଜଣେ କମେଣ୍ଟ କରୁଛନ୍ତି ଯେ ତମେ ଆଉ ଟିକେ ବ୍ରହ୍ମପୁରିଆ, ହଁ, ମିଶି ଯାଉଛି।
ଭଲ
ଆଉ ବୋଉ ସହିତ କଥା ହେଲେ ଭଲ ନା, ବୋଉ ପୁରା କ୍ଲିୟର। ମା ସହିତ ଭିଡ଼ିଓଟା କର, ହେଲେ ବୋଉ ପୁରା ସିଧା ସାଧା ଭାଷା ନଦେବ।
ନାଇଁ, ଆକ୍ଚୁଆଲି ସତ କଥା। ଦେଖ, ଗଞ୍ଜାମର ସ୍ପେଶାଲିଟିଟା ହେଲା ତାର ଲାଙ୍ଗୁଏଜ।
ହଁ ହଁ ହଁ
ଗଞ୍ଜାମର ଲାଙ୍ଗୁଏଜଟା ଛାଡିକି ଯଦି ସାଧା ଓଡ଼ିଆ କହିବ, ସେଇ ସାଇ ପଡ଼ିଶା ଦେଖିକି କହିବେ କି
କେମିତି ହବ? ଏ ଗୋଟେ ଷ୍ଟାଇଲ ମାରିକି କହୁଛି।
ଘରେ ହଲୁ।
ହଁ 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 ଆଉ
ଗଞ୍ଜାମ ଭାଷା କିଛି ଖରାପ
ନା, ଯାହା ଭାଷା ତାକୁ ଭଲ। ଆମର ଫୁଲା ମାନେ ଯାହାର ବର୍ଥଡେ ଅଛି ତାର ରେଡ଼ିଟା ହେଇଛି, କିନ୍ତୁ ମନରେ ବହୁତ ଦୁଃଖ। କଣ ପାଇଁ କହିଲେ, ମାଧବ ପିଲା ଭଲ ଥିଲା, ଟିକେ ଜ୍ୱର ହେଇଗଲା ସାଙ୍ଗେ ସାଙ୍ଗେ ଶୋଇପଡ଼ିଯାଉ। ଆଉ କ'ଣ ଖୁସିଟା ଆଉ ସେଲିବ୍ରେସନ୍ କିଛି ନାହିଁ। ସେ ତାର ଶୋଇଛି, ଔଷଧ ଖାଇବାରୁ ଉଠିଲେ ବାନ୍ତି ହେଉଛି, ବାନ୍ତି ହେଉଛି। ଏବେ ଭଲ ଥିଲା, ଏବେ ସାଙ୍ଗେ ସାଙ୍ଗେ ଜ୍ୱର ହେଇଗଲା।
ସେଇଠି।
କଣ କରିବା? ହାଲକା ଟିକେ ଜ୍ୱର ହେଇଯାଇଛି। ଆଉ ତା ବାବା ତ ନାହାନ୍ତି, ଆଉ ମୁଁ ତ ଗେଟଅପ୍ ଆଉ ଚେଞ୍ଜ କରିନି, ପ୍ରବଳ ଗରମ ଆଉ ମୁହଁଟା ଟିକେ କଳା କଳା ହେଇଯାଇଥିଲା ରୋଷେଇ ସିଆଡ଼େ ସିଆଡ଼େ କରିକି, ସେଥିପାଇଁ ଟିକେ ମୁଁ ଫ୍ରେଶ୍ ହେଇଗଲି ଆଉ ଭଲ ଲାଗିଲା, ନହେଲେ ବି ହେଇନଥାନ୍ତା। ମନଟା ଟିକେ ଦୁଃଖ ରହିଗଲା ଆଉ ବହୁତ ଖୁସି ଲାଗିଲା। ଯାହା ହଉ ବର୍ଥଡେରେ ସମସ୍ତେ ଟିକେ ଆସିଲେ କମ୍ପାନୀ ଦେବା ପାଇଁ, ନହେଲେ ଘରଟା ପୁରା ଖାଲି ଖାଲି ହେଇଯାଇଥାନ୍ତା ସତରେ। ତା ବାବା ନାହାନ୍ତି, ଇଏ ଦେଖୁଛନ୍ତି। ହଁ, କାଟା ହେଇନଥାନ୍ତା ଆଉ ଭଲ ଲାଗିନଥାନ୍ତା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ଯୋଗ ଅଛି।
Thank you, thank you. ହଁ, ଚାଲ, ଆଣା ହେଇଛି ଯେତେବେଳେ, ମାନେ ଏ କେକ୍ଟା ବି ବହୁତ ଇଏରେ ଅଣା ହେଇଛି ମାନେ। ହଁ, ତା ବାବା କୁଆଡ଼େ ଯାଇଥିଲେ, ଜଣଙ୍କୁ କହିଲେ, ସିଏ ହାତେ ଗୋଟେ ଆଣିଲେ। ଆଡ଼େ ଛୋଟିଆଟା ଅଣା ହେଇଛି, ନହେଲେ ସବୁବେଳେ ବଡ଼ଟେ ଅଣା ହୁଏ। ହଉ, ସେ ଯାହା ବି ହଉ କାଟିଦେବା, ଟିକେ ଖାଇ ଖାଇ କରିଦେବା। ଆରେ ବା, ବବିତା ଏକାଥରେ କିଏ କହିଛି ନାଁଟା? ସେ ପଚାରିଦିଅ କ'ଣ, ସେ କହିଦିଅ ବବିତା ଲେଖିଦିଅ, ଗଲା ଆଉ କ'ଣ। ମୁଁ କେବେ ତା କହୁଛି କି? ମୁଁ ସବୁବେଳେ ବବି ହିଁ କହୁଛି।
ଖାନ୍ଦନ ଗୋଟେ।
ଆମର ସବୁ ତା ତା ପାଟି ନା, ଭଉଣୀ ସବୁ ଯେତେ। ହଁ।
ଏଇଟା ଗୋଟେ ମାନେ ରସମ ହେଇଗଲାଣି ତାଙ୍କର ଯେ ନା
ନାଁରେ ତାଟା ବସିବ। ଆମ ପିଲାମାନଙ୍କର ତାଟା ଲାଗିଲାନି।
ତାର ତା ଅଲଗା ପୁରା ହେଇଗଲା। ସିଏ ଗାୟତ୍ରୀ, ପ୍ରିୟାଂଶୁ। ସେ ଗାୟତ୍ରୀ, ସିଏ ପ୍ରିୟାଂଶୁ ଅଲଗା ପୁରା। ସିଏ ଇଏକୁ ଧାର୍ମିକକୁ ଇଏ ମଡର୍ନ।
ତାର ଯାହା ବିନା ସବୁ ବୋଉ ହିଁ ଦେଇଛି, ମୁଁ କିଛି ଦେଇନି। ସବୁ ବୋଉ। ତାଙ୍କ ଦି ଜଣଙ୍କର ନା ସେ ଗାୟତ୍ରୀ, ତାକୁ ଗାୟତ୍ରୀ ଖୁସି ଦିଟା ଯାକ, ଆକୁ ମାଧବ ପ୍ରିୟାଂଶୁ ଦିଟା ଯାକ।
ନା ନା।
ଓହୋ, ପିରେ ସେ ଥିଲା ମାଧବ ମା ଦେଇଛି।
ମାଧବକୁ ଗାୟତ୍ରୀ ତ ବୋଉ ଦେଇଛି।
ହଁ, ନାଇଁ, ଖୁସି ନାଁଟା ବି ନାଇଁ, ଖୁସି ନାଁଟା ବି ବୋଉ ଦେଇଛି। ଖୁସି ଫାଷ୍ଟ।
ସେଟା ମାତା
ହଉ। ଇଏ ଲୋ, କାଠ ଚଟୁ ଆଇଛି ରେ। ମାଧବ।
ଗାୟତ୍ରୀ ସିରିଏଲ ଦିଆଯାଇଛି।
ମାଧବ ରେ, ଆରେ କେକ୍ କାଟି ଉଠେ ରେ। ଏଇ ଧନ, ଶୋଇବା ଉଠିବା ଇଚ୍ଛା ହଉନି, ଦିନ ସାରା ଭଲ ହଉନି। ଏଇ କେକ୍ କାଟୁନୁ, କେକ୍ କାଟୁନୁ।
ଆଉ
ସେଇଟା।
ତମେ ଯାଅ, ତମେ ସେଠି ଯାଅ। ନା, ଆମର ସମସ୍ତ
ଯାଉନ।
ଫଟୋ ଫଟୋ ଇଏ ସେକ୍ସନ, ଇଏ ଫଟୋ ସେକ୍ସନ।
ମୋର ତ ଲୁଗା ନାହିଁ, ମୁଁ ତ
ଆମର ଚଳିବ ଘରେ। ଏଇଠି ବସିଯାଅ। ଆରେ ଗୋଟେ କାମ କର, ହଁ, ବସିଯାଅ। ଗୋଟେ 5 ମିନିଟର ବସନ୍ତ ପୁରାଣ ପରେ ଫାଇନାଲି।
ବସୁନୁ, ତୁ ବସେ।
Okay, smile, okay. ଆଗେ ଚାଲ ଚାଲ।
ଏ ଯୋଉ ସାଉଣ୍ଡଟା ବଢିଆ ମଜା ଲାଗେ।
ଛି ଛି।
ଖିଚି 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 ମେରେ ଫଟୋ।
ଆସିଲେନି ବାପ ପୁଅ, ଆମେ କାଟିଦେବା ଆଉ।
ମା ଝିଅ। ହଁ,
ସିଏ ତ ଜଣେ ଅଫଲାଇନ ଟାଇମରେ ଅଛି, ମୁଁ ଅଛି ଖାଲି।
ଆଜି ladies special.
To you, happy birthday, dear mama. Day to you, happy birthday to you, happy birthday dear mama. ସବୁ ଅଲଗା ଅଲଗା ନା। ମାମା, ଆଣ୍ଟି, ବବି। ଝିଅ, ମୁଁ ମାମା।
ଆଉ ଗୋଟେ ହାତ ବଢେଇ।
ପିଲାମାନଙ୍କ ହାତରୁ ଖାଆନ୍ତୁନି।
ତାର ଉପବାସ।
ଏମିତି ଅନ୍ୟାୟ ମିହେ ହେଇଗଲା ବାସ୍। ଏଇଟା ଉପର ହେଇଗଲା। ଏ ହଁ। ହଉ।
ତ ଆମର କେକ୍ କଟା କାର୍ଯ୍ୟକ୍ରମ ଦୁଃଖେ ସୁଖେ ସରିଲା।
କଲରଟା।
ଚାଲ, ଖାଇବା କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆଉ ବୋଉ କ'ଣ ଟିକେ କହିବ?
ଆଜି ସ୍ପେଶାଲ ଡେଟା କହ କ'ଣ?
ବୋଉ ମାନେ ଆଜି ବହୁତ କୁଟ କୁଟ।
ଭଗବାନ!
ସେଇଥିପାଇଁ ମୋ ମୁହଁ ଏମିତିଆ କରିଦେଲେ ହେଲା। ବାର୍ଥଡେ ମୋର, ମୁଁ ଖୁସି ଆଜି ମୋର ହେଲା।
ନାଦୁରା ଯାଇ କୁତ କୁତ, ଠିକ କଥା କହିଛି। ହଁ, ତୁ ତ ବର୍ଥଡେ ଗଲା କଣ ଯେ?
ତ ଆମର ସମ୍ମାନୀୟ ଆଈ, ଆଜି ତମର
ବକ୍ତବ୍ୟଟା ରଖ।
ଆଜି ତମର ଏକମାତ୍ର ସାନ ଝିଅର ଜନ୍ମଦିନ ହେଲା। କେତେ ବର୍ଷ ହେଲା?
ବୋଲେ ଆଉ କେତେଟା ମାତ୍ର ହୁଅନ୍ତା କି?
ଗୋଟିଏ ବୋଲି ସାନ ଝିଅ।
ଓହୋ।
ଗୋଟିଏ ବୋଲି ବଡ଼, ସେ ଗୋଟିଏ ବୋଲି ମଝିଆ। ଆମର ମାତ୍ର ତିନିଟା ହେଲା, ଇଏ ଗୋଟିଏ ବୋଲି ସାନ, ତ ସେ ଗୋଟିଏ ବୋଲି ସାନ ଝିଅ ନାଁରେ କିଛି ବକ୍ତବ୍ୟ
ରଖ।
ସେ ଗୋଟିଏ କହି ପୁରା ଗୋଟିଏ କରିଦେଲେ।
ଆଉ କଣ ସେ କହିବ? ହଁ, ଓକେ। ଆରେ ଆରେ, ଆମେ ଦି ଜଣ ଗୋଟେ ଷଣ୍ଢ ମାର୍କା ଏଠି ଭଉଣୀ ଦି ଝିଅ ବସିଛୁ, ତମେ ମୋ ବୋଉ ନାଁରେ କ'ଣ ଏପଟ ସେପଟ ସବୁ କହିଲଣି? ଆଁ, ମାନେ ଏମାନେ ଇନଡାଇରେକ୍ଟଲି ଇନସଲ୍ଟ କରୁଛନ୍ତି, ତୁ ବୁଝିପାରୁଛୁ ତ? ଏମାନେ ଇନଡାଇରେକ୍ଟ ଇନସଲ୍ଟ କରୁଛନ୍ତି। ସେ କହୁଛି ଅଫଲାଇନ, ଏ କହୁଛି ଅନଲାଇନ, ହେଲେ କ'ଣ? ଟିକେ କୁହନ୍ତୁ।
ବକ୍ତବ୍ୟ।
ସରି ସରି, ଦି ପଦ।
ଝିଅ କହୁଛି।
ହେଲା ହେଲା,
ଦି ପଦ।
କେଡ଼େ କଥା କହିଲା। ତମ ଝିଅ ଆଗେ କହିଦେଲା। ମୁଁ ସହିନଥାନ୍ତି।
ଭଗବାନ!
ଦି ପଦ। କିଏ ମୁଗ, କିଏ କୋଳଥ, ଆଉ କିଏ ତୁଳସୀ।
ହଁ। ହଉ, ସେ ସବୁ କଥା ଛାଡ଼। ହଉ।
ତୁଳସୀ କିଏ?
ହଁ, କୁହ। ଏ ଗୁଡୁ ମେନ୍ ପଏଣ୍ଟଟା ଧରଲା। ହଁ।
ଶୁଣ ଶୁଣ, ବିଛୁଆତି କଲର ଅଫ୍ କ୍ୟାମେରା ଭାବି ଦେଖି।
ଓ, ଅଫ୍ କ୍ୟାମେରା କୁହ, ଅଫ୍ କ୍ୟାମେରା କୁହ।
ମୁଁ ଭାଇ କ୍ୟାମେରା ଅନ୍, ମୋର ଅଫ୍ ହବନି।
ନା ନା, କ୍ୟାମେରା ଯୋଉ କ୍ୟାମେରା ଆଉ
ନହେଲେ କାନ ବନ୍ଦ କରିଦେ।
ତୁଳସୀ ସେ ଫୁଲ ହଉ, ସେ ସବୁ ତା ପାଇଁ ସମାନ।
ହଁ।
ଆଉ ଗୋଲାପ ଫୁଲରେ ଧରିଲେ ତା ପୂର୍ବରୁ କଣଟା ବସେ ଦି ଜାଣିଥା।
ହଁ।
ପ୍ରୋଟେକ୍ସନ।
ଏତେ ସେତେ ନାଇଁ, ତମକୁ କୁହାହେଲା ତମେ ଦି ପଦ କୁହ, ବାସ୍।
ଦି ପଦ କୁହ। ବାସ୍।
ଆମେ ସେତିକି ଶୁଣିବାକୁ
ସେତିକିରେ ଆମର କେକ୍ କଟିଂ ପ୍ରୋଗ୍ରାମ ଏଠି ସମାପ୍ତ ହବ। ତାପରେ ଖାଇବା ପିଇବା ପ୍ରୋଗ୍ରାମ ଆରମ୍ଭ ହବ। 9:30 ଉପରେ ହେଲାଣି। ହଁ, କ'ଣ ଟିକେ କହିଦେ।
କଣ କହିବା, ସବୁ ତ ଭଲ ହେଇଥାଉ, ଭଲ ଥାଉ, ଭଲରେ କହିବି।
ବାସ୍।
ସେ ବହୁତ ହାପି, ଏ ମୋମେଣ୍ଟଟାକୁ ଏନ୍ଜୟ କଲା ମଝିରେ କହିକି ଏତିକି ଜାଣିପାରୁନ।
ନାଇଁ ନାଇଁ ନାଇଁ, ଏଇଥିରେ ମୁଁ ଏଗ୍ରି ନାହିଁ। ଦେଖ, ଏଇଥିରେ ତାଙ୍କ ବୋଉ କହିଲେ ଝିଅ ଏଇଥିରେ ମମି ମାର୍ଜନା ହଁ, ଟ୍ରାନ୍ସଲେଟ୍ କରିଦେଲେ କେତେ ଭଲ ୱେରେ।
ଆରେ ଶୁଣ, ନା, ନା, ବୋଉ ହଉଛି ମା ଲୋକର ଜାଣିପାରିବେନି, ସିଏ କିନ୍ତୁ ଆମକୁ ଜାଣିଲା, ଆମେ ତ ଜାଣୁ। ବୋଉ କହିକି ଏନ୍ଜୟ କଲା, ସେଇଟା ଜାଣି।
ମମି, ତମେ ଏତେ ସିରିୟସ୍ କାଇଁ ହଉଛ?
ବସିଲା, କେକ୍ ସମସ୍ତଙ୍କୁ ଖୋଇଲା, ଏତେ ତ ଜାଣିବାକୁ କିଛି ଶବ୍ଦ।
ହେଲା, ଆଉ ସବୁ ଖାଲି ଦେଖିକି ଜାଣିବେ, କିଛି ତ କହିବାକୁ ପଡେ ନା। ନା ନା ନା, କହିବାକୁ ପଡେ।
ସେ ଏ ଖୁସିରେ କିଛି କହିପାରିବେନି, ଗଦ ଗଦ ହେଇଗଲା।
କାନ୍ଦି ଦିଅ, କାନ୍ଦି ଦିଅ।
ନା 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 ନା, ସେଇଟା ତା ସିଗ୍ନେଚର, କାନ୍ଦର ସିଗ୍ନେଚର।
ଭଗବାନ!
ଶୁଣ।
ଏ ତାଙ୍କୁ କନଫ୍ୟୁଜ କରିଦେଲେଣି, ସେ କାନ୍ଦିବେ ନା କହିବେ ନା କଣ କରିବେ?
ଟିକେ ଏଇଠି କାନ୍ଦିଦେ, ତାପରେ
ସେ କହିଲା ଠିକ କରିବେ, ତାଙ୍କର କେତିକି ଖୁସି।
କହିଦେଲୁ କେତିକି ଖୁସି, ବହୁତ ହାତରେ।
ହଁ, ବାସ୍। ଏ କମେ ଏତେ କୁତୁ କୁତୁ ହଉଛି? ଆର ଏଇଟା ଦରକାର ଥିଲା। ମାନେ ଗାଲ ଗୁଡା ଏମିତି ହେଇଛି, ମାନେ ଏମିତି ଏମିତି କରିବାକୁ ବି ଭଲ ଲାଗୁଛି।
ନା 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 ନା, ଆଉ ସମସ୍ତେ ଭଲସେ ଦେଖ, ଯେତିକି ବି ଦର୍ଶକ ବନ୍ଧୁ ଦେଖୁଛନ୍ତି ହେଲା, ଇଏ ଦେଖାଯାଉଛି।
ହଁ, କାହା ଭଳିଆ ଗାଲ ହେଇଛି। ଆଉ ଠିଆ ହେଲେ କିଏ କହିବ ଯେ ମା ଝିଅ? ୟାକୁ କିଏ କହିବ? କେହି ନାହିଁ। ଇଏ ଶୋଇଛି, ଇଏ ଶୋଇଛି। କେହି ନାହିଁ, କିଏ ନାହିଁ।
ଗଳି ଗଳିଗଲା।
ସିଏ ଦେଖା ହିଁ ଯାଉନି ହେଲା।
ଇନସଲ୍ଟ ହେଇଗଲାଣି।
ସେଇଟା ସିଏ ମିଶୁ ହିଁ ନାହିଁ।
ମୁଁ ସହି ନଥାନ୍ତି।
ଆମେ ହଁ।
ମୁଁ ସହି ନଥାନ୍ତି, ମତେ କିଏ କହିଲେ।
ଶୁଣୁ ଖୁସି, ଖୁସି ଶୁଣୁ, ଏଇଟା ହିଁ କଥା ଆକ୍ଚୁଆଲି ସତ। ତତେ ଆଗରୁ କୁହା ହେଇନଥିଲା ତୁ କାନ୍ଦୁ ବୋଲି ହେଲା।
ମୁଁ ଏ କଥା ଶୁଣିଥିଲେ ମୁଁ ପଳାନ୍ତି ତଳ ବାହାରକୁ ହେଲା, ବାହାରକୁ ପଳାନ୍ତି। କହିଲା ପରେ ଗଲେ ହବ କି?
ଆଉ ହବନି, ହଁ, ତୁ ଶିଖିକି କଲୁ ନା।
ଆସିକି ଗଲୁ ତତେ ସିରିୟସଲି ନିଆ ହବନି।
ହେଲା। ତ ଖୁସି ହଉ, ତୁ କାନ୍ଦେ ନା ହେଲା, ଆମେ ଜାଣିଛୁ, ଆମେ ଆକ୍ସେପ୍ଟ କରୁଛୁ, ତୁ କାନ୍ଦେ ନା।
ରହିବି ହେଲା, ମୁଁ କାଢୁ ଶିଖୁ।
ଆଉ
କଣ କରିବା, ଷଠି ମାତା ଗଢିଛି ପରା, ଆଉ କିଛି କରିହବ?
ନା, ଆଉ କଣ କିଛି କରିହବ ଏତେ ବର୍ଷ ହେଲାଣି।
ମୁଁ ସେଇଥିପାଇଁ କହୁଛି କାନ୍ଦେ ନା ହେଲା। ହଁ, ବାସ୍, ହଁ ବାସ୍।
ମନେ ରଖିବାକୁ କହିବା କଥା ହେଲା।
ହେଲା, ହଁ।
ଏଗୁଡ଼ା ସବୁ କିଛି ମନେ
ହଁ, ଦେଖେ, ସେ ତ ବେଶୀ କଥା କହନା, ସେ ଆଖି ଠଳ ଠଳ କରିଦେଲାଣି।
ଚାରି ଲୋକ ନାଁ ଖରାପ ହେଇଯିବ।
ଓକେ, ହେଇଗଲା।
ପଳେଇବେ, ଇଆଡ଼େ ଅଟୋ ବାଲା ଫୋନ କଲାଣି।
ନାଇଁ, ସକାଳରେ ରାତିରେ ମାନେ ଏଇଟାକୁ ଯିଏ ବି ହେଲେ ଦେଖିବ, ମୋ ମୁହଁଟାକୁ ଦେଖି କହିବ ଆଙ୍କର କାଟି ନାହାନ୍ତି, ମୁଁ ନିଜେ ପାଟିରେ ପୁରେଇ। ତ aunty, one second, happy birthday. ଏମିତି ହିଁ ଗ୍ରୋ କର ହେଲା, ଏମିତି ହିଁ ରିଅଲ୍, ପୁରା ରିଅଲ୍ ମା ଝିଅ ପରେ ଆମେ ଦେଖାଯିବ। ପଛରେ ଲୋକ କେତେ କଥା କହିବେ, ଠିଆ ବି ହେବେ, କେହି କିଛି କହିପାରିବେନି।
ଆମେ ଏମିତି, ତମେ ଦି ଜଣ, ଆମେ ଚାରି ପାଞ୍ଚ ଜଣ ରହିଲୁ।
ତୁ ସେ କଥାଟା ବା, ତୁ ଯିବା ପୂର୍ବରୁ ଏଠି ମାଧବ ଶୋଇଛି, ତୁ ଯାଇ ବି ପାରିବୁନୁ ତୁ। ହେଲେ ବି ତମ କଥାରେ ଓଜନ ନାହିଁ। ହଁ, ଇସ୍ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଖୁସିକି ସେଇ ଶକ୍ତି ଦିଅ।
ଏମିତି ଭଲ ଶକ୍ତି ସେବା ଜିମ୍ ଯିବା ଦରକାର ନାହିଁ।
ଓକେ, କପିରାଇଟ୍ ଏତିକ।
ଚେଷ୍ଟା କଲେ ବି ପତଳା ହେଇଯାଉ।
ନା ନା, ଡ୍ୟୁ ଟୁ କପିରାଇଟ୍ ଏତିକ ବନ୍ଦ ହେଇଯିବ ହେଲା, ଏତିକି ବସ୍ ବନ୍ଦ ହେଇଯିବ। ଡ୍ୟୁ ଟୁ କପିରାଇଟ୍ ଏବେ ଯେତିକି ବି କହିଲେ ଏଇଟା ମେ ବି ଭଏସରେ ବନ୍ଦ ହେଇଯିବ। ତ ଆପଣ ଖାଲି ଆକ୍ସନ ଜାଣିଦେବେ ସବୁ ଖୁସି ଆମର ନୁହଁ।
ଯାଉ, ମୋ ଦାୟିତ୍ୱଟା ବୁଝି ନେଇଯାଇଛି।
ହଁ, ହ୍ୟାଲୋ, ଓକେ, ଚାଲ।
ଆମେ ବେଶୀ ପଇସା ଖର୍ଚ୍ଚ କରିଦେଉଛୁ।
ଚାଲ ଖାଇବା ଚାଲ।
ତମ କାମ ଆକ୍ଚୁଆଲ କାମ ଦଉନ।
ଜୟ କର ଖୁସି, କାମ କର। ହଁ।
ସେତିକି ତମର ଫୁଟେଜ ସରିଲା, ସିଆଡେ ଆଉ ଦେଖାଯାଉନି। ସରିଲା, ଚାଲ।
ଚାଲ।
ଆମ ଘର ପଛେ ଦେଖିବେନି ସେଟା।
ନା ନା, ସେଗୁଡ଼ା କିଛି
ଆମ ଡ୍ୟୁଟି।
ନାଇଁ, ଆମେ ଶୁଣ, ଇକ୍ୱାଲି ଦେଖୁଛୁ, ସେଇଟା ଅଫ୍ କ୍ୟାମେରାରେ ହେଲା, ଅନ୍ କ୍ୟାମେରାରେ ଆମେ ଦେଖଉନୁ। ଚାଲ, bye bye. Okay, bye bye. ଏବେ ଯିବା ଖାଇବା। ଏଇ ଉପରେ ଉପରେ ଛାତ ଉପରେ ଦୁଇ ଛାତ ଉପରେ ଯିବୁ ଆମେ।
ଡିଜେ ପୁରା ଜୋସରେ, ଯା ଯା ଟିକେ।
ଏତେ କାମ କରିକି ମୁଁ ଶୁଣୁନଥାନ୍ତି।
କାଇଁ କହିଲ? ଓକେ ଓକେ, ହଁ, ମୁଁ କଣ କରିବି, ମୋଠୁ ହଉନି। ହଁ, ମତେ କଣ କରିବି ଆଉ?
ହେଇଛି ସେଟା ଦେଖା ଟିକେ।
ବହୁତ ବଢିଆ ହେଇଛି, ପୁରା ବଢିଆ ହେଇଛି।
ଦେଖେଇକି ଖାଇ ନଉଛନ୍ତି ଖାଲି। କହ ହଁ, ହଉ ହଉ, ଆଜି ତମ ଦିନଟା ଅଛି। ହଉ ହଉ ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
କାଲି ଆମ ଦିନ ବି ଆଇବ।
ଆସିବ, ଅପେକ୍ଷା କର। ସେଟା ହାପୁରା ହଉଛି, ହାପୁରେଇଲାଣି। ଦିଦି ଅନା ନିଏ। ଦିଦି, ଇଗ୍ନୋର ଇଗ୍ନୋର।
ସେପ୍ ଦେଖୁଛୁ, ସେପ୍ ପୁରା ମାନେ ଯୋଉ ଚିନି ଶିରାଟା ଏମିତି ପୁରା ମିଳେଇ ଯାଉଛି ଯୋଉ।
ଖାଯାଉନି।
କିଛି ଖାଇବାର ନାହିଁ ଖାଲି।
ସ୍ପ୍ରାଇଟ୍ ହେଲେ ପିଇନି।
ତମ ଘରେ ଅଛି ପରା? ଆମ ଘରେ କୋଉଠୁ?
କିଏ?
ଖାଇଲେ ତୁ ଦେଖୁଛୁ କି ଦେଖୁଛୁ ଆରି।
ସେ ଦେଖେଇ ଦେଖେଇ ଖାଲି ଖାଉଛନ୍ତି ଦେଖ।
ହେଲେ ହେଲେ କିଏ ହେଲା?
ହେଲେ ମୁଁ ହେଲେ ଶୋଇପାରୁନି, ମୁଁ ହେଲେ ଶୋଇପାରୁନି।
ଆଇଲା ପାଣି ଦେ ତାକୁ ଆଇଲା ଆଉ ଶୁଣିଦେଲି କିଛି ହେଲେ ଖାଇବେନି।
ନା।
ନିଅ ବାଟ ଖର୍ଚ୍ଚ, ତମର ଗାଁଟା ବେଶୀ ଦୂର। ଏଇଠି କରୁ କରୁ ପହଞ୍ଚି ଯାଇଥିବ। ମୁଣ୍ଡଟା ଟେକି।
ପୂଜା ଏଇଠି ଖାଆନ୍ତୁ। ନା ନା ନାଇଁ ନାଇଁ ନାଇଁ, ଥାଉ ଦିଦି, ନା ଅଛି ଅଛି ହେଇଠି। ହଁ, ଆମେ ବି ପ୍ୟାକେଟ ରଖିଛୁ।
କମ ହେଇଗଲା, ଅଧିକ ମାଗିବା। ହଉ ମାଧବ, ବାଏ ବାଏ।
ବାକି ରହିଛି।
ଗିଫ୍ଟଟା।
ମତେ ଗାଡି କରିଦେଲା ଆଉ ଚକୋଲେଟ।
ହଉ ହଉ, ବହୁତ ଖୁସି, ବହୁତ ଭଲ ଲାଗିଲା। ଆମେ ଯିବା ଟାଇମରେ ତୁ ତୋର ଡ୍ୟୁଟିଟା ଲିଭଉଛୁ।
ଗାଡ଼ିଟା ଆଣିଲ, ଗାଡ଼ି ଗୋଟେ ଯୋଡ଼େ ଆଣିଦେଇଛି।
ତାର ଗାଡି ଫ୍ରି ଅଟୋ ଠିଆ ହେଇଗଲାଣି ଆଉ।
Bye bye.
See you, ଫିର ମିଲେंगे।
ତୁ ଯେବେ ଡାକୁ ଫିର ମିଲେବେ।
ଆଉ କଣ ଡାକି, ତମେ ତ ଆସିବ, ମୁଁ ଡାକି ଆଉଥରେ କଣ ନାଇଁ ରେ।
ହଉ, ବାଏ ବାଏ। ତମେ ଏବେ କଲ, ମୁଁ ଭୁଲି ଯାଇଥିଲି, ସରି।
ଭିଡିଓ ଦେଖିବା ପାଇଁ।
ଫର୍ମାଲିଟି। Bye bye.
ଚାଲ, ସେମାନେ ଚାଲିଲେ ସବୁ। ଏରା ସବୁ ଅଛି, ଆମେ ଖାଇବୁ ମା ଝିଅ ସବୁ। ଆଉ ତା ବାବା ତ ଏ ଝିଅ, ମଟର ବନ୍ଦ କର, ଫୁଲ ହେଇଗଲାଣି ପାଣି। ନା ନା, ବନ୍ଦ କରନି। ତ ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଆଉ ମାଧବର ତ ଦେହ ଭଲ ନାହିଁ, ତାକୁ ଔଷଧ ଦେବି ଯାଉଛି। ଟିକେ ଜ୍ୱର ହେଇଗଲା, ହାଲକା ଜ୍ୱର ଟିକେ, ଥଣ୍ଡାର ଟିକେ ହେଇଗଲା। ଆଉ ବାବୁ ତ ଆମର କାମରେ ବ୍ୟସ୍ତ। ଆଜିର ବାର୍ଥଡେଟା ଏମିତି ଗଲା, କିନ୍ତୁ ବହୁତ ଖୁସି ଲାଗିଲା। ପିଲାମାନେ ସବୁ ଆସିଲେ, ସିଏ ଗୋଟେ ଖୁସି। ଆଉ ଇଆଡ଼ୁ କଟିଲା, ସିଆଡ଼ୁ ଜଏଣ୍ଟ ହେଲା, ଏମିତି। ଆଉ ମାନେ ଖାଲି ଖାଲି ଘର ହେଲାନି, ସେଇଟା ବହୁତ ବଡ଼ କଥା। ଆଜି ପୁରା ଖାଲି ଖାଲି ଘର ହେଇଥାନ୍ତା, ଆମେ ତିନି ଜଣ ଠୁଙ୍କା ଭଳିଆ ରହିଥାନ୍ତୁ, କେକ୍ କାଟିବା ବି ଇଚ୍ଛା ହେଇନଥାନ୍ତା। ସେ କେକ୍ ବାଟ କେକ୍ ଏମିତି ଥୁଆ ହେଇଥାନ୍ତା। ସେମାନେ ଆସିଲାକୁ କେକ୍ଟା କଟା ହେଲା, ଟିକେ ହସ ଖୁସି ଏମିତି ଚାଲିଲା। ଚାଲ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶୀର୍ବାଦ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। 2 ଦିନ ଆଗରୁ ତ ଆଶୀର୍ବାଦ କରିସାରିଲେଣି, ମୁଁ ତ କମ୍ୟୁନିଟିରେ ଛାଡ଼ିଥିଲି ମୋ ଫଟୋ। ଯେଉଁମାନେ ବି ବ୍ଲେସ୍ ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.